କହିବାକୁ ଚାହିଁବି, ଗତକାଲିଠାରୁ ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ସୋ କଲ୍ଡ ଆଗଧାଡ଼ିର ନେତା ବିକ୍ଷୋଭ ପ୍ରଦର୍ଶନ ନାଁରେ ଯଥେଷ୍ଟ ପ୍ରହସନ କରି ଆସୁଛନ୍ତି। ପ୍ରଥମେ ଫ୍ୟାକ୍ଟସ୍, କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହିଁବି। 1976 ମସିହା ପୂର୍ବରୁ ଗୋଟେ ଫ୍ରି ଫ୍ଲୋଇଂ ନାଳ ଥିଲା, ଯାହା ଜାଡ଼ି ନଦୀ ନାଳ ଭାବରେ ପରିଚିତ ଥିଲା। 1992 ମସିହାରେ ଗୋଟେ ସବ୍ କନାଲ ମଧ୍ୟ ଖୋଳିବା ପାଇଁ ପ୍ରସ୍ତାବ ଦିଆଗଲା ଏବଂ ଏବେ 2018 ମସିହାକୁ ଆସିବା, ସେଇ ସମୟର ଚିଠି ମଧ୍ୟ ରଖିଛି ମୁଁ, ଯେତେବେଳେ ସେଇ ମହାଶୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶେଷ ଥର ପାଇଁ MLA ଥିଲେ, ସେଇ ସମୟରେ ଯେଉଁ କାର୍ଯ୍ୟକୁ ଆଜି ବିରୋଧ କରୁଛନ୍ତି, ଏତେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇ କାର୍ଯ୍ୟ କେମିତି କାର୍ଯ୍ୟକାରୀ ହେଇପାରୁ ବୋଲି ଚିଠି ଲେଖିଥିଲେ ଏବଂ ବିଫଳ ହେଇଥିଲେ। ଅପାରଗ ନେତା ତାଙ୍କ ଅପାରଗ ସରକାରରେ ଯେଉଁ କାମଟା କରିପାରୁନଥିଲେ, ଆଜି ସେଇ କାମଟାକୁ ଆମକୁ ମଧ୍ୟ କରିବାକୁ ଦିଆଯାଉ ନାହିଁ। ଏଇଠି ପଏଣ୍ଟ ଟୁ ବି ନୋଟେଡ୍, 2023 ମସିହାରେ ଏଇ ପ୍ରକଳ୍ପ ପାଇଁ, ଏଇ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଇସା ସାଙ୍କସନ୍ ହେଇଥିଲା। ବିଜୁ ଜନତା ଦଳ ସରକାରରେ 2023 ମସିହାରେ 7 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ଏବେ 2025 ମସିହାରେ ଯେତେବେଳେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିଲା, ସେଇ ସମୟରେ କିଛି ମୁଷ୍ଟିମୟ ଲୋକଙ୍କ ଦ୍ୱାରା ଗୋଟେ ବନ୍ଧଟା ବାନ୍ଧି ଦିଆଗଲା। ଗୋଟେ ଫ୍ରି ଫ୍ଲୋଇଂ ୱାଟର ଯେଉଁଠି ଅଛି, ନ୍ୟାଚୁରାଲ ୱାଟର we ଯେଉଁଠି ଅଛି, ସେଇଠି ଗୋଟେ ଅବଷ୍ଟ୍ରକ୍ସନ୍ କରାଗଲା। ସେଇ ବନ୍ଧଟିକୁ ହଟେଇବା ପାଇଁ ପୁଲିସ ଏବଂ ପ୍ରଶାସନ ଅନେକ ଥର ବିଭିନ୍ନ ପର୍ଯ୍ୟାୟରେ, ଅନେକ ଥର ବିଭିନ୍ନ ଥର ଯାଇକି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ ଗତ କିଛି ଦିନ ତଳେ ଗୋଟେ ପଜିଟିଭ ଆଡ଼କୁ ମଧ୍ୟ ଆମେ ଯିବାକୁ ଲାଗିଥିଲୁ। ଗ୍ରାମବାସୀ ମଧ୍ୟ ରାଜି ହେବାକୁ ଯାଉଥିଲେ କି କେମିତି ନେଗୋସିଏଟ୍ କରିକି, ଆଲୋଚନା କରିକି ଏଇ କାମଟି କାର୍ଯ୍ୟକାରୀ ହଉ ବୋଲି। କିନ୍ତୁ ସେଇ ସମୟରେ ହିଁ ଏଇ ମହାଶୟ ଯେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବଡ଼ ନେତା ସାଜୁଛନ୍ତି, ତୁଙ୍ଗ ନେତା ସାଜୁଛନ୍ତି, ସିଏ ସେ ଗାଁକୁ ଯାଇକି ଗୋଟେ ବାର୍ତ୍ତା ଦେଇକି ଆସିଲେ କି ପୁଲିସକୁ ସହଯୋଗ କରିବ ନାହିଁ, ପ୍ରଶାସନକୁ ସହଯୋଗ କରିବ ନାହିଁ, ବରଂ ବିରୋଧ କରିବ। ନିରୀହ ମାଆମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ଉକସେଇକି ନିଜ ରାଜନୀତିକ ରୁଟି ସେକିବା ପାଇଁ ଯାହା କାରନାମା କରିଛନ୍ତି, ଆଜି ଆମେ ତାହା ଦେଖିବାକୁ ପାଉଛୁ। ଗତକାଲି ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ଆପଣମାନେ ସମସ୍ତେ ଦେଖିଲେ, ସାରା ଓଡ଼ିଶା ଦେଖିଲା, ମାଆମାନେ ପାଣି ଭିତରେ ପଶିକି ପଙ୍କ, କାଦୁଅ, ପଥର ମାଡ଼ କରୁଛନ୍ତି ପୁଲିସକୁ। ସେଇଠି ଆଜ୍ଞା BNS 173, 163 ଲାଗୁ ହେଇଥିଲା। ଯେତେବେଳେ 144 ଇମ୍ପୋଜ କରାହେଇଛି, ନିୟମର ଉଲ୍ଲଙ୍ଘନ କରିକି ସେଇଠି ମାଆମାନେ, ସ୍ଥାନୀୟ ଗ୍ରାମବାସୀମାନେ, ମୁଁ ପୁଣି ଥରେ ଦୋହରେଇବି, ନିରୀହ ଲୋକମାନେ, ଗାଁ ଗହଳିର ଲୋକମାନେ ଆଇନକୁ ନିଜ ହାତକୁ ନେଇଥିଲେ। କାହା କଥାରେ, କାହା ନିର୍ଦ୍ଦେଶରେ? ଏଇ ମହାଶୟ ଯିଏ, ଯାହାଙ୍କର ସାହସ ହେଲା ନାହିଁ 2024ରେ ଗୋଟେ ନିର୍ବାଚନ ଲଢ଼ିପାରିବେ, ଏଇ ପଳାୟନପନ୍ଥୀ ନେତା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ ସିଏ ଏବଂ ହାରିଥିଲେ। ତାଙ୍କର ସିଏ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଉ ସେ ଉନ୍ନତିମୂଳକ କାର୍ଯ୍ୟକୁ କେମିତି ସେମାନେ ଅପୋଜ କରିବେ, ସେଇ ଉଦ୍ଦେଶ୍ୟରେ ସେ ପୁଣି ଥରେ ଫେରିଛନ୍ତି ବ୍ରହ୍ମଗିରି। ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି। ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଯେତେବେଳେ ସିଏ ନଥିଲେ ବ୍ରହ୍ମଗିରିରେ, ଏଇ ନିର୍ବାଚନ ଯେତେବେଳେ ସେ ଲଢ଼ି ନଥିଲେ, ବହୁତ ଶାନ୍ତି ଏବଂ ଶୃଙ୍ଖଳାର ସହିତ ଏ ନିର୍ବାଚନ ଆମେ ପାର କରିଛୁ। ଏମିତି କିଛି ଭାଇଲେନ୍ସ ଦେଖିବାକୁ ପାଇନାହୁଁ କିମ୍ବା କିଛି ବମ୍ବିଂ ଦେଖିବାକୁ ପାଉନାହୁଁ, ଯେଉଁଟା ଗତ ବହୁତ ନିର୍ବାଚନ ଧରି ପ୍ରମିନେଣ୍ଟ ରହି ଆସିଥିଲା। ସେ ପୁଣି ଥରେ ଯେହେତୁ ଫେରୁଛନ୍ତି, ଗତକାଲି ଆମେ ତାର ଫଳାଫଳ ଦେଖିବାକୁ ପାଇଛୁ। ଆଜି ଏଇ ପ୍ରେସ୍ ବ୍ରିଫିଂ ହୋଲ୍ଡ କରିବାର ମୋର ଗୋଟେ ହିଁ ଉଦ୍ଦେଶ୍ୟ ଅଛି, ଅନୁରୋଧ କରିବାକୁ ଚାହିଁବି ସେ ସମସ୍ତ ଗ୍ରାମବାସୀମାନଙ୍କୁ, ସେ କୁସୁବେଣ୍ଟି ହୁଅନ୍ତୁ, ସେ ହରିଦାସ ହୁଅନ୍ତୁ, ସେ ସମସ୍ତ ଗ୍ରାମବାସୀମାନଙ୍କୁ କି ପୁଲିସ ଏବଂ ପ୍ରଶାସନକୁ ସହଯୋଗ କରି ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇପାରିବ ସେଇ ଦିଗରେ ଚିନ୍ତା କରିବା ଏବଂ ଯେଉଁ ପଳାୟନପନ୍ଥୀ ନେତା ଫେରୁଛନ୍ତି ଏବଂ ଏଇସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହିଁବି କି ବ୍ରହ୍ମଗିରି ଆପଣଙ୍କୁ ଜବାବ ଦେଇସାରିଛି। ଆପଣ ତଡ଼ିପାର କ'ଣ ପାଇଁ ହେଇଥିଲେ ମନେ ପକାନ୍ତୁ। ସେଇ ସବୁ କାର୍ଯ୍ୟ ପୁଣି ଥରେ ଯଦି ଆପଣ ବ୍ରହ୍ମଗିରିରେ କରିବାକୁ ଚାହିଁବେ, ଏଇଟା ଚଳିବ ନାହିଁ। ମୋହନ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର ଚାଷ ଏବଂ ଚାଷୀଙ୍କ ୱେଲଫେୟାର ପାଇଁ କମିଟେଡ୍ ଅଛନ୍ତି ଏବଂ ଆମେ ଏଇ ସବୁ କଥା କେବେ ବି ସହନ କରିବୁ ନାହିଁ। ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକରେ ଯିଏ ବି ବାଧା ଦେବେ, ଆମେ ସଠିକ୍ ଭାବରେ ଜବାବ ଦେଇ ଜାଣିଛୁ ଏବଂ ନିଶ୍ଚିତ ଭାବରେ ଏଇ କାମଟା କେମିତି ହେଇପାରିବ, ଏଇ ରେଷ୍ଟୋରେସନ୍ କାମ କେମିତି ହେଇପାରିବ, ତାହା ଆମର ପ୍ରାୟୋରିଟି। ଏଇଠି ପୁଣି ଥରେ ଶେଷ ଥର ପାଇଁ ମଧ୍ୟ ମୁଁ ଏମ୍ଫସାଇଜ୍ କରିବାକୁ ଚାହିଁବି କି ଏଇଠି ଏଇ ପ୍ରକଳ୍ପକୁ ଯେହେତୁ ଏତେ ଅବଷ୍ଟ୍ରକ୍ସନ୍ ଆସୁଛି, ଏତେ ରେଜିଷ୍ଟେନ୍ସ ଅଛି, ବିନା ସ୍ଥାନୀୟ ଲୋକଙ୍କ ସହ, ଗ୍ରାମବାସୀଙ୍କ ସହ ଆଲୋଚନା କରିକି ଆମେ ଆଗକୁ ବଢ଼ିବୁ ନାହିଁ। ଏଇଠି କେବଳ ସେ ପୁରୁଣା ସ୍ଥିତିକୁ ଆମେ ରିଷ୍ଟୋର କରିବାକୁ ଚାହୁଁଛୁ। ଯେହେତୁ ଏଇଠି ଗୋଟେ ବନ୍ଧ ବାନ୍ଧି ଦେଇଛନ୍ତି, ସେଇଠି ପାଖାପାଖି ଯେତେ ଚାଷ ଜମି ଅଛି, ହଜାର ହଜାର ଚାଷୀମାନେ ନିରାଶ ହେଉଛନ୍ତି। ତାଙ୍କର ଚାଷ ଜମି ରବି ଚାଷ ପାଇଁ ଉପଯୁକ୍ତ ରହୁନାହିଁ, କାରଣ ସେ ବନ୍ଧ ଯୋଗୁଁ ଆର୍ଟିଫିସିଆଲ ଫ୍ଲଡ଼ିଂ ହେଉଛି। ସେଇ ପୁରୁଣା ସ୍ଥିତିକୁ ଯେତେବେଳେ ଆମେ ରିଷ୍ଟୋର କରିବାକୁ ଚାହୁଁଛୁ, ସେଇଠି ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଭାଇଲେନ୍ସ କରୁଛନ୍ତି ଏବଂ ପୁଲିସ ଓ ପ୍ରଶାସନକୁ ସହଯୋଗ ନ କରି ତାଙ୍କ ଉପରେ ଆକ୍ରମଣ କରିବାର ନିର୍ଦ୍ଦେଶ ମଧ୍ୟ ଦେଇକି ଯାଇଛନ୍ତି। ଏଇସବୁ ବାର୍ତ୍ତା ବ୍ରହ୍ମଗିରି କେବେ ସହନ କରିନଥିଲା। ଏଇସବୁ କାର୍ଯ୍ୟ ବ୍ରହ୍ମଗିରି ଆଗାମୀ ଦିନରେ ମଧ୍ୟ ସହନ କରିବ ନାହିଁ। ସେଇଥିପାଇଁ ଆଜିର ଏ ପ୍ରେସ୍ ବ୍ରିଫିଂ ଡକାହେଇଛି। ଯେହେତୁ ସେମାନେ ବିଭିନ୍ନ ଜାଗାରେ ପ୍ରେସ୍ ବ୍ରିଫିଂ ତ କରୁଛନ୍ତି, ତା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରହସନ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ।